ଲାଠିପଡ଼ାଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ଭୂମି ପୂଜନ ଉତ୍ସବ। ସୋରଡ଼ା ବ୍ଲକ ଲାଠିପଡ଼ା ପଞ୍ଚାୟତର ଯୁବ ପ୍ରତିଭା ବିକାଶ ସ୍ୱାଇଁ ଯୁବକ ବୟସରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ପ୍ରତ୍ୟେକ ଯୁବକ ପ୍ରୟାସ କରିଥାନ୍ତି, କିନ୍ତୁ ନିଜର ବଳିଷ୍ଠ ଉଦ୍ୟମରେ ଗ୍ରାମବାସୀଙ୍କୁ ଏକଜୁଟ କରାଇ ଭବ୍ୟ ଜଗନ୍ନାଥ ମନ୍ଦିର ତିଆରି କରିବା ପାଇଁ ସଂକଳ୍ପ ନେଇ ଆଜି ଭୂମି ପୂଜନ ଉତ୍ସବ ଅନୁଷ୍ଠିତ କରିଥିଲେ। ଏହି ମହତ କାର୍ଯ୍ୟକୁ ବଡ଼ ଭାଇ ବନବାସଙ୍କ ସହିତ ଗ୍ରାମବାସୀ ଓ ଏହି ଗ୍ରାମର ବୃନ୍ଦାବତୀ ଯୁବକ ସଂଘର ସଦସ୍ୟଙ୍କ ସହଯୋଗରେ ପଣ୍ଡିତମାନଙ୍କ ଦ୍ୱାରା ଭୂମି ପୂଜାର୍ଚ୍ଚନା ସହିତ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସ୍ଥାନୀୟ ବିଧାୟକଙ୍କ ସହିତ ନିକଟ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ବହୁ ସ୍ଥାନୀୟ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏଥିସହିତ ସୋରଡ଼ା ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ଜିଲ୍ଲା ପରିଷଦର ସଭ୍ୟ ସମରେନ୍ଦ୍ର କୁମାର ସାହୁ, ପ୍ରଫୁଲ୍ଲ ମହାକୁଡ଼, ବ୍ଲକ ବିଜେଡ଼ି ସଭାପତି ବସନ୍ତ ସ୍ୱାଇଁ, ଆସ୍କା ଚିନି ଶିଳ୍ପ ନିଗମର ଅଧ୍ୟକ୍ଷ ରବୀନ୍ଦ୍ର ପଣ୍ଡା ଆଦି ଯୋଗଦେଇ ସହଯୋଗ ପାଇଁ ମତ ରଖିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ବାର୍ତ୍ତା।